ନିଦାଘ ନିଶିଥ ସ୍ବପ୍ନ। ବହୁତ ଗ୍ରୀଷମ ବହେ ଟୋପି ଟୋପି ଝାଳ, ସହି ହେଉ ନାହିଁ ପୁଣି ମଶାଙ୍କ ଜଞ୍ଜାଳ। ଆଖି ଦୁଇ ମାଡ଼ି ପଡ଼ି ଆସୁଛି ନିଦରେ, ବଡ଼ କଷ୍ଟ ହେଲା ରହି ନ ପାରିଲି ଘରେ। ନିଦ ଅଳସରେ ପୁଣି ଉଠୁଅଛି ହାଇ, ବସିଲି ଯେ ଅଗଣାରେ ବିଛଣା ବିଛାଇ। ଜଣାଯାଏ ଅଧରାତି ଯାଉଅଛି ଗଡ଼ି, ଶୁଭିଲା ବିଲୁଆ ଘଣ୍ଟା ହୁକେ ହୁକେ ରଡ଼ି। ଆକାଶ ମଝିରେ ଚନ୍ଦ୍ର ହେଲେଣି ଯେ ଆସି, ତୁନି ହୋଇ ଢାଳି ଦେଉଛନ୍ତି ସୁଧାରାଶି। ମଲ୍ଲିଫୁଲ ପରି ବୁଣି ପଡ଼ିଛନ୍ତି ତରା, ଆକାଶରେ ସଭା କରି ବସିଛନ୍ତି ପରା। ମେଘମାନେ ଯାଉଛନ୍ତି ଉତ୍ତରକୁ ଧାଇଁ, ଖଣ୍ଡକ ପଛରେ ଖଣ୍ଡେ ସରିବାକୁ ନାହିଁ। ଏକଧ୍ୟାନେ ଅନାଇଲେ ଶଶଧର ଦଣ୍ଡେ, ଦିଶେ ଭାସି ଯାଉଅଛି ରୂପାଥାଳି ଖଣ୍ଡେ। ବେଳେ ବେଳେ କଳା ମେଘେ ଯାଉଅଛି ଲୁଚି, ତାରାଗଣ ସଙ୍ଗେ ଖେଳୁଛିକି ଲୁଚି ପୁଚି। ଝିରି ଝିରି ବହୁଅଛି ଦକ୍ଷିଣା ପବନ, ଅଜାଣତେ ବୁଜିଗଲା ମୋ ବେନି ନୟନ। ଭାଳିଥିବ ଦେଖିଥିବ ଯାହାକୁ ମନରେ, ପ୍ରାୟ ସେହି କଥା ଦେଖାଯାଏ ସ୍ୱପନରେ। ଏହିପରି ଜଣା ମୋତେ ଗଲା ସ୍ୱପନରେ, ବସିଅଛି ବଡ଼ ଏକ ପର୍ବତ ଶିଖରେ। ଚାରିଆଡ଼େ ଦେଖୁଅଛି ଫେରାଇ ନୟନ, ଅନନ୍ତ ଅନନ୍ତ ପୁଣି ଅନନ୍ତ ଗଗନ। କେତେକ୍ଷଣ ଭାଳି ଭାଳି ଜାଣିଲି ଆଭାସେ, କେବଳ ଦୁଇଟା ଦିଗ ଅଛି ଏ ଆକାଶେ। ତହିଁ ପୁଣି ମୋତେ ହୋଇ ଗଲା ଦିଗ ବଣା, ଉତ୍ତର ପଛକୁ ପୂର୍ବ ପରି ଗଲା ଜଣା। ଉତ୍ତର ଦିଗରେ ପୁଣି କି କି ଦ୍ରବ୍ୟ ଅଛି, ଏକାବେଳେ ମୋତେ ଜଣାଗଲା ନାହିଁ କିଛି। ଦେଖିଲି ଅନାଇ ପୂର୍ବ ଦିଗ ଏକଧ୍ୟାନେ, ଅସଂଖ୍ୟ ଅସଂଖ୍ୟ ଧାଉଁଛନ୍ତି ତାରାମାନେ। କେହି ଉଇଁଛନ୍ତି କେହି ଆକାଶ ମଧ୍ୟରେ, ଥୋକେ ବୁଡ଼ି ଯାଉଛନ୍ତି ଦିଗ୍ବଳୟରେ। ସମାନ ଗତିରେ ସର୍ବ ତାରାଛନ୍ତି ଧାଇଁ, ବିଶ୍ରାମ ମୁହୂର୍ତ୍ତ ମାତ୍ର କାହାରି ଯେ ନାହିଁ। ଉଇଁବା ସ୍ଥାନରେ କେତେ ତାରା ବୁଡ଼ିଯାଏ, ମୁହୂର୍ତ୍ତ ମାତ୍ରକ ରହି ଜଳବିମ୍ବ ପ୍ରାୟେ। ଖଣ୍ଡେ ଖଣ୍ଡେ କଳା ମେଘ ଆସୁଅଛି ଉଡ଼ି, ତହିଁ ମଧ୍ୟେ କେତେ ତାରା ଯାଉଛନ୍ତି ବୁଡ଼ି। ବହୁତ ଆକାଶେ ବୁଡ଼ୁଛନ୍ତି ଏହି ପ୍ରାୟେ, ସବୁ ନ ଆସନ୍ତି କିଛି ଦିଗ୍ବଳୟ ଯାଏ। କେତେ ତାରା ବୁଡ଼ିଗଲେ ଉଇଁବା ମାତ୍ରକେ, ଆକାଶ ମଧ୍ୟକୁ ଆସି ବୁଡ଼ିଗଲେ ଥୋକେ। ଧାଇଁ ଏକ ଏକ ଲଞ୍ଜା ତାରା ମହାବଳୀ, ପକାଉଅଛନ୍ତି ପାଶ ତାରାଗଣେ ଦଳି। ମାତ୍ର ମୁହିଁ ଭଲ ରୂପେ ଦେଖିଲି ଅନାଇ, କେହି ତାରା ଆକାଶରେ ରହିପାରୁ ନାହିଁ। ଉଇଁଥିବା ତାରାମାନେ ଯାଉଛନ୍ତି ଅସ୍ତ, ଯେତେକ ଉଇଁବେ ପୁଣି ବୁଡ଼ିବେ ସମସ୍ତ। ଗୋଟାଏ ଗୋଟାଏ ତାରା ଯାଉଛନ୍ତି ବୁଡ଼ି, ତାହାଙ୍କ ପ୍ରତିଭା ଅଛି ଆକାଶରେ ପଡ଼ି। ଆରେକ ଅଦ୍ଭୁତ କଥା ଦେଖିଲି ଆକାଶେ, ସର୍ବସ୍ଥାନେ ଦୀନନାଥ କିରଣ ପ୍ରକାଶେ। ମାତ୍ର କେଉଁଠାରେ ବିରାଜିତ ଦିବାକର, ହେଲେ ନାହିଁ ଭଲ ରୂପେ ନୟନ ଗୋଚର। ନିସ୍ତେଜ ଅଟନ୍ତି ଆକାଶର ତାରାମାନ, ଦୀନନାଥ ତେଜେ ହୋଇଛନ୍ତି ଦୀପ୍ତିମାନ। ଏକ ପ୍ରାନ୍ତୁ ଆନ ପ୍ରାନ୍ତେ ଯାଉଅଛି ଦେଖା, ନୀହାରିକା ପରି 120ଟା ରେଖା। ନ ବୁଝି ପାରିଲି କିଛି ଆକାଶର କଥା, ଭାଳି ଭାଳି ଫାଟି ଯେହ୍ନେ ଗଲା ମୋର ମଥା। ତହିଁରୁ ପୁରୁଷ ଏକ ଅଇଲେ ବାହାରି, ମଣିଲି ଶୁଣିବେ ଏହି ମୋହର ଗୁହାରି। ପଚାରିବି ତାଙ୍କୁ କିଛି ଭାଳିଛି ମନରେ, ବୋଇଲେ ପୁରୁଷ ମୋତେ କୋମଳ ବାକ୍ୟରେ। ଶୁଣରେ ମନୁଷ୍ୟ ଅଟେ ମୋ ନାମ ବିବେକ, ଫେଡ଼ିପାରେ ତୋ ମନର ସନ୍ଦେହ ଯେତକ। ଶୂନ୍ୟ ବୋଲି ଯାହା ତୁହି କରିଛୁ ବିଶ୍ୱାସ, ଅଟେ ଏହା ନାମକାଳ ନୁହଁଇ ଆକାଶ। ଅନନ୍ତ ଏହାର ପୂର୍ବ ଅନନ୍ତ ଉତ୍ତର, ସବୁ ନୁହେଁ କିଛି ଲୋକମାନଙ୍କୁ ଗୋଚର। ଯେତେ ଅଂଶ ଆସିଅଛି ମାନବ ଗୋଚରେ, ବଣ୍ଟା ହୋଇଅଛି 120 ଭାଗରେ। ବୁଝିଯାଅ ଭଲ ରୂପେ ଚାହିଁ ଅନୁମାନେ, ଉଦୟାସ୍ତ ହେଉଛନ୍ତି ତହିଁ ତାରାମାନେ। ଏକ ଏକ ଭାଗ ନାମ ବର୍ଷ ଏକ ଏକ, ଏଥି କରୁଛନ୍ତି ଗତି ମାନବ ଯେତେକ। ନ ବଞ୍ଚନ୍ତି ସବୁ ଲୋକ କିଛି ବିଶା ଶହେ, 2 5 8 କେହି 80 90 ଶହେ। କଳା ମେଘ ଯାହା କରୁଅଛି ନିରୀକ୍ଷଣ, ଅଟଇ ଯେ ଏହା ନାମ ଅକାଳ ମରଣ। ପୁଛା କଲି ବିବେକଙ୍କୁ ବିନୟ ବଚନେ, ବହୁତ ଧୂଳିଆ ମେଘ ଦିଶୁଛି ଗଗନେ। ବେଳେ ବେଳେ ତାରାଗଣେ ବସୁଛନ୍ତି ମାଡ଼ି, ନ ବୁଡ଼ାଇ କିଛି କ୍ଷଣ ଯାଉଛନ୍ତି ଛାଡ଼ି। ବୋଇଲେ ବିବେକ ତହୁଁ ହସି ଗଦଗଦ, ଏହିସବୁ ମେଘ ନାମ ଆପଦ ବିପଦ। ପୁଣି କେତେ ଖଣ୍ଡ ପୀଡ଼ା ରୂପୀ ମେଘଗଣ, କରନ୍ତି ଯେ ବେଳେ ବେଳେ ଲୋକେ ଆକ୍ରମଣ। ଦେଖୁଛ ତ କେତେ ତାରା ନାହାନ୍ତି ଆକାଶେ, ମାତ୍ର ସେମାନଙ୍କ ଜ୍ୟୋତି ପ୍ରତିଭା ବିକାଶେ। ଏମାନେ ଧାର୍ମିକ ପର ଉପକାରୀ ଧୀର, ମଲେଣି ମାତ୍ରକ ଯଶ ରହିଛି ମହୀର। ଧନ୍ୟ ଏମାନଙ୍କ ଜନ୍ମ ସାର୍ଥକ ଜୀବନ, ମରିଯାଇଛନ୍ତି କରି ଉଜ୍ଜ୍ୱଳ ଭୁବନ। ମହୀରେ ଯାହାର ନାହିଁ ସୁଯଶ ପ୍ରଚାର, ମରିବା ନିମନ୍ତେ ପୃଥିବୀକୁ ଆସିବାର। ଧୂମକେତୁ ବୁଝି ଅଛ ଯାହା ଅନୁମାନେ, ଦାମ୍ଭିକ ପାଷାଣ୍ଡ ଦୁଷ୍ଟ ସେହି ଲୋକମାନେ। ଆନ ସୁଖ ଦୁଃଖେ ଦୃଷ୍ଟି ନ ରଖନ୍ତି ବାରେ, ଲାଞ୍ଜକୁ ମେଲାଇ ବୁଲୁଥାନ୍ତି ଅହଙ୍କାରେ। ଯେଉଁ ପ୍ରଭାକର ଜ୍ୟୋତି ଦେଖିଲ ଆକାଶେ, ପୂର୍ଣ୍ଣବ୍ରହ୍ମ ମହାଜ୍ୟୋତି ଜଗତେ ବିକାଶେ। ସେ ନୁହନ୍ତି ପୂତନା ସୁଶୀଳ ବିବେକୀ, କେତେବେଳେ ସେହି ଜ୍ୟୋତି ନ ପାରନ୍ତି ଦେଖି। ତାହାଙ୍କ ଜ୍ୟୋତିରେ ଲୋକମାନେ ଜ୍ୟୋତିଷ୍ମାନ, ମାତ୍ର ନ ପାରନ୍ତି କରି ତାଙ୍କୁ ଅନୁମାନ। ସର୍ବଘଟେ ବିରାଜିତ ତାହାଙ୍କ କିରଣ, ଖୋଜି ନ ପାଆନ୍ତି କିନ୍ତୁ ତାଙ୍କୁ ଲୋକଗଣ। ଯେଉଁ ଜ୍ଞାନୀ ନିଜ ଆତ୍ମା ଦେଖେ ଜ୍ଞାନ ବଳେ, ସେହି ଭାଗ୍ୟବାନ ତାଙ୍କୁ ଦେଖେ ସର୍ବସ୍ଥଳେ। ଗାଇଲେଣି ଆକାଶରେ ପକ୍ଷୀଏ ପ୍ରଭାତୀ, ଭାଜିଗଲା ନିଦ ମୋର ପାହିଁଗଲା ରାତି। କାହିଁ ମୁହିଁ କାହିଁ ମୋର ପ୍ରିୟ ପରିଜନ, କରୁଛି ଆନନ୍ଦପୁରେ ଜୀବନ ଯାପନ।